ହୁଣ୍ଡି ଥରେ ଖୋଲିଦେଲେ ଏମିତି ଟଙ୍କା ବାହାରି ଆସେ। ସକାଳ ଯାଇ ସଞ୍ଜ ହୋଇଯିବ ପଛେ ଗଣା ସରିବନି। ଶ୍ରଦ୍ଧାଳୁମାନଙ୍କର ଏତିକି ତ ଆନନ୍ଦ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ପ୍ରତି 6 ମାସରେ ଥରେ ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳେ। ମାଙ୍କ ହୁଣ୍ଡି ଖୋଲାଯାଏ ଆଉ ସକାଳ ପହରୁ ଟଙ୍କା ଗଣା ଚାଲେ। ଏଥର ଦୀର୍ଘ 10 ଘଣ୍ଟାର ଗଣତି ପରେ ମାଙ୍କ 9ଟି ହୁଣ୍ଡିରୁ ବାହାରିଛି ନଗଦ 1,05,52,845 ଟଙ୍କା, 2 କେଜି 150 ଗ୍ରାମ ରୂପା ଏବଂ 30 ଗ୍ରାମ ସୁନା ସହିତ 23ଟି ବିଦେଶୀ ନୋଟ୍।
ଆଜି ଯେଉଁ 6 ମାସ ବ୍ୟବଧାନ ଭିତରେ ଆମେ ଯେଉଁଟା ମାଆଙ୍କର ହୁଣ୍ଡିଟା, ଦାନ ହୁଣ୍ଡିଟା ଖୋଲିଛୁ, ଏଠି ଆମର ସ୍ୱେଚ୍ଛାସେବୀ ସଂସ୍ଥାରୁ ଆମର ଭେଙ୍କଟେଶ୍ୱର ରାୟଗଡ଼ା ମନ୍ଦିରରୁ ଏବଂ ଭେଙ୍କଟେଶ୍ୱର ଜେକେ ମନ୍ଦିରରୁ, ତା ସହିତ ପୁଣି ଆମର ଜେମ୍ସ କୋଚିଂ ସେଣ୍ଟରର ପିଲା ଗୁଡ଼ାକ ଆମକୁ ସହଯୋଗ କରିଛନ୍ତି। ଏହି ଗଣତି କାର୍ଯ୍ୟକ୍ରମଟା ଆମର 9ଟା ଆଡ଼କୁ ଓପନିଂ ହେଲା ହୁଣ୍ଡି ଗୁଡ଼ାକ ଏବଂ 9ଟା ହୁଣ୍ଡିର ଗଣତି କାର୍ଯ୍ୟକ୍ରମ ଆଜି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ। ଏଠି ଆମର ଲୋକାଲ ପୋଲିସମାନଙ୍କର ସହଯୋଗରେ ସମସ୍ତଙ୍କର ପ୍ରୋଟେକ୍ସନକୁ ନେଇକି ଆମେ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
2025 ଜୁଲାଇରେ ଖୋଲା ହେଇଥିଲା। ଦୀର୍ଘ 6 ମାସ ପରେ ଆମେ ପୁଣି ହୁଣ୍ଡି ଖୋଲୁଛୁ ଆଜି ଦିନରେ। ଆଜି ସମସ୍ତ ମାନେ ରେଭିନ୍ୟୁ ଷ୍ଟାଫ୍, ବ୍ୟାଙ୍କ ଷ୍ଟାଫ୍ ଓ କିଛି ସେବା ସମିତିଙ୍କ ଉପସ୍ଥିତି ଓ ଟ୍ରଷ୍ଟ ମେମ୍ବର, ପୋଲିସ ପର୍ସନଙ୍କ ଉପସ୍ଥିତିରେ ଆଜି ଆମେ ହୁଣ୍ଡି ଖୋଲୁଛୁ। ପାଖାପାଖି 9ଟା ହୁଣ୍ଡି ଆଜି ଖୋଲାଯିବ। ଲାଷ୍ଟ ଟାଇମ୍ ଆମର ପାଖାପାଖି କୋଟିଏ 4 ଲକ୍ଷ ଟଙ୍କା ଆମର ହୁଣ୍ଡିରୁ ବାହାରିଥିଲା। ଏବେ ବି ଆମେ ଏକ୍ସପେକ୍ଟ କରୁଛୁ, କୋଟିଏ ଟଙ୍କା ଏକ୍ସପେକ୍ଟ କରୁଛୁ ହୁଣ୍ଡିରୁ ବାହାରିବ ବୋଲି।
ନୀତି ନିୟମ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଥର ମାଙ୍କ ଦାନ ହୁଣ୍ଡିର ଅର୍ଥ ଗଣା ହୋଇଛି। ଶେଷଥର ହୁଣ୍ଡିରୁ ସଂଗ୍ରହ ହୋଇଥିଲା 1,04,36,963 ଟଙ୍କା, 2 କେଜି 505 ଗ୍ରାମ ରୂପା ଓ 38 ଗ୍ରାମ ସୁନା। ଏଥର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା ସାମିଲ ହୋଇଥିବା ବେଳେ ତହସିଲଦାର, ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଗଣତି ଆରମ୍ଭ ହୋଇଥିଲା। ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ମଝିଗୌରୀ ମା ମନ୍ଦିରକୁ ହୁଣ୍ଡି ଲେଖା କରିବାକୁ ଆସୁଛନ୍ତି। ଆମର ଭାଗ୍ୟ, ମାକୁ ଧନ୍ୟବାଦ କରୁଛନ୍ତି। ଆମର ମନ ବେଶୀ ଖୁସି ହେଉଛନ୍ତି। ସଦାବେଳେ ମୁଁ ମାରେ ସେବାକୁ ଆସୁଛନ୍ତି। ଆଜି ଆମର ମନ ବେଶୀ ଖୁସି ହେଉଛନ୍ତି।
ପ୍ରାୟ ସବୁ ମନ୍ଦିରରେ ଦାନବାକ୍ସ ଅଛି, କିନ୍ତୁ ମା ମଝିଘରିଆଣୀଙ୍କ ପୀଠରେ ଏମିତି ଦାନ ଟଙ୍କା ଗଣତି ପ୍ରକ୍ରିୟା ଏଠାକାର ସ୍ୱତନ୍ତ୍ର ଓ ନିଆରା ଏକ ପରମ୍ପରା। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।